So I always wanted a husband like him.
ମୋର ଭୁଲ ହେଇଛି।
ସିନେମା କର୍ମ ପାଇଁ ଅନୁଭବଙ୍କର ନୂଆ ଫଟୋ ସୁଟ୍ ହେଇସାରିଲା ପରେ ଫଟୋ ଅପଲୋଡ଼ କରିଛନ୍ତି ସେ ତାଙ୍କ ସୋସିଆଲ ମିଡ଼ିଆରେ ଏବଂ ଏହି ଫଟୋଟି ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଅନୁଭବଙ୍କର ଆକ୍ସନ୍ ଥ୍ରିଲର ସିନେମା କର୍ମର ଅପେକ୍ଷାରେ ସମସ୍ତେ ଅଛନ୍ତି। ଏହି ଦଶହରାରେ ଖୁବ୍ ଭିଡ଼ ଲାଗିବ ସିନେମା କର୍ମ ପାଇଁ। ପୁଣି ସିନେମାର ପ୍ରମୋସନ୍ ପାଇଁ ଅନୁଭବଙ୍କର କଟ୍ଆଉଟ୍ ଲାଗିଥିଲା ମହାରାଜା ହଲ୍ରେ, କିନ୍ତୁ ସେଇଟାକୁ ପରେ କିଏ ଭାଙ୍ଗି ଦେଇଥିଲା। ତ ତାକୁ ନେଇ ମଧ୍ୟ ଏବେ ଟିକେ କଣ୍ଟ୍ରୋଭର୍ସି ଚାଲିଛି ଇଣ୍ଡଷ୍ଟ୍ରିରେ। କିନ୍ତୁ ବୃନ୍ଦାବନ ହଲ୍ରେ ପୁଣି ଥରେ ଅନୁଭବଙ୍କର ଆଉ ଏକ ନୂଆ କଟ୍ଆଉଟ୍ ଲାଗିଲା। ପୁଣି ସେଇ ହଲ୍ର ଜଣେ କର୍ମଚାରୀ ଫୁଲ୍ କନଫିଡେଣ୍ଟ ହେଇ କହିଛନ୍ତି ଯେ କର୍ମର ଯେମିତି କଣ୍ଟେଣ୍ଟ ଅଛି, ପୁଣି ସେଥିରେ ଅନୁଭବ ଅଛନ୍ତି ମାନେ ତିନି ଡବଲ ଲାଭ ହେବ ନିଶ୍ଚିତ ଭାବରେ। ବୃନ୍ଦାବନ ହଲ୍ରେ ଅନୁଭବଙ୍କର ସିନେମା ଆଗରୁ ବି ଚାଲେ, ତ ଏବେ ସିନେମା କର୍ମ 50 ଦିନ ଚାଲିବ ବୋଲି ସେ ଆଶା ରଖିଛନ୍ତି। ଅନୁଭବ ଏବଂ ସୂର୍ଯ୍ୟମୟୀଙ୍କୁ ଦେଖିବାକୁ ପାଇବେ ମ୍ୟାରେଡ୍ କପଲ୍ ଭାବରେ ଏବଂ ତାଙ୍କ ଭିତରେ କେମିତି କ'ଣ ଅଣ୍ଡରଷ୍ଟାଣ୍ଡିଂ ଚାଲିଛି, ସେଇ ଜିନିଷକୁ ମଧ୍ୟ ଦେଖିବେ ଏଥିରେ। ସିନେମାର ପ୍ରମୋସନ୍ ତ ଚାଲିଛି ଧୁମଧାମରେ। ପୁଣି ଚିରିଂ ଚିରିଂ ଗୀତଟି ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି ରିଲ୍ସ ଏବଂ ସୋସିଆଲ ମିଡ଼ିଆରେ। ଅନେକ ଗୁଡ଼ାଏ ଟ୍ୱିଷ୍ଟ, ସସ୍ପେନ୍ସ ରହିଛି ଏଥିରେ। ସିନେମାର ଟିଜର ଆଗରୁ ତ ଦେଖି ସାରିଥିବେ, ଗୋଟିଏ ଭୟାନକ ଚରିତ୍ରରେ ଅନୁଭବ ନଜର ଆସୁଛନ୍ତି। ପୁଣି ଦୁଇ ଟାଇପ୍ର କ୍ୟାରେକ୍ଟର ନିଭେଇଛନ୍ତି ସେ। ଜଣେ ଆଇପିଏସ୍ ଅଫିସର କ୍ୟାରେକ୍ଟରରେ ଅନୁଭବଙ୍କୁ ଦେଖିବାକୁ ପାଇବେ ଏବଂ ସୂର୍ଯ୍ୟମୟୀ ତାଙ୍କର ୱାଇଫ୍ ଚରିତ୍ରରେ ପ୍ରଥମ ଥର ପାଇଁ ନଜର ଆସୁଛନ୍ତି। ପୁଣି ମନରେ ଗୋଟିଏ ପ୍ରଶ୍ନ ଆସୁଛି ଯେ ଅମର ପଟ୍ଟନାୟକ ତାଙ୍କ ସ୍ତ୍ରୀ ମେଘାଙ୍କୁ ବି କ'ଣ କର୍ମର ଫଳ ଦେଉଛନ୍ତି କି? ଏହି କଥାଟି ମଧ୍ୟ ସୂର୍ଯ୍ୟମୟୀଙ୍କୁ ଇଣ୍ଟରଭ୍ୟୁରେ ପଚରାଯାଇଛି, କିନ୍ତୁ ସେ ଏହାକୁ ସସ୍ପେନ୍ସରେ ରଖିଛନ୍ତି। କହିଛନ୍ତି ଯେ ଅକ୍ଟୋବର 9 ତାରିଖରେ ଆମ ସିନେମା ରିଲିଜ୍ ହେଉଛି, ତେଣୁକରି ସେହି କାହାଣୀକୁ ଦେଖିବାକୁ ପାଇବେ ଏହି ଫିଲ୍ମରେ ସେହିଦିନ। ସ୍ପେଶାଲି ସିନେମା ହେଉଛି ଏକ ସସ୍ପେନ୍ସ ଥ୍ରିଲର ସିନେମା। ମଣିଷ କରିଥିବା କର୍ମର ଫଳ କେମିତି ଏବଂ କେଉଁ ସମୟରେ ଭୋଗେ, ତାରି ଉପରେ ବେସ୍ ହେଇଛି ଏହି ଫିଲ୍ମଟି। ଗୋଟିଏ ଦମଦାର କାହାଣୀ ସହ ଭଲ ଷ୍ଟାର କାଷ୍ଟ, ଡାଇରେକ୍ସନ ଟିମ୍ ଦ୍ୱାରା ସିନେମା ହେଇଛି ତିଆରି। ତାହେଲେ ୱେଟ୍ କରିବା ଅକ୍ଟୋବର 9 ତାରିଖକୁ, ସେଦିନ ହେବ ସିନେମା ରିଲିଜ୍ ଏବଂ ଏହି ଦିନକୁ ସମସ୍ତେ ୱେଟ୍ କରିଛନ୍ତି। ତାହେଲେ ସିନେମା କର୍ମକୁ ନେଇ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ କରନ୍ତୁ ଏବଂ ଏମିତି ଅଲିଉଡ଼ ସମ୍ବନ୍ଧୀୟ ଖବର ଗୁଡ଼ିକ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।